ମାଝୀ ସରକାର ଯେଉଁଦିନଠୁ ଶାସନ ଭାର ଗ୍ରହଣ କଲେଣି, ସେଦିନଠୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ 150 ପ୍ରକାରର ସୁଆଙ୍ଗ ଆମେ ଦେଖିଲୁଣି, ବିଶେଷ କରି ଓଡ଼ିଆ ଭାଷାକୁ ନେଇକରି। ଓଡ଼ିଆ ଭାଷାରେ ଶାସନ ଚାଲିବ। ଏବେ ଆଉ ଗୋଟେ ଚିଠି ସରକାର କରିଛନ୍ତି, ଜିଲ୍ଲାପାଳମାନଙ୍କୁ, ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି ଯେ ଯଦି ଆପଣମାନେ ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ସ୍ପଷ୍ଟୀକରଣ ମଗାଯିବ, ନୋଟିସ୍ ଦିଆଯିବ ଏବଂ ଶାସନ କାର୍ଯ୍ୟ ଚଳାଇବା ପାଇଁ ପ୍ରଶାସନିକ ଶବ୍ଦକୋଷ ଆପଣଙ୍କୁ ଓଡ଼ିଶା ସରକାରଙ୍କର ସାହିତ୍ୟ ସଂସ୍କୃତି ବିଭାଗ ଯୋଗାଇ ଦେବ। ତାମାନେ ଦେଢ଼ ବର୍ଷ ହେଲାଣି, ସରକାର ନିଜେ ମାନୁଛନ୍ତି ଯେ ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ ଚଳୁନାହିଁ। ଚଳୁନାହିଁ ତ ଓଡ଼ିଶା ସରକାରଙ୍କର ଗୋଟିଏ ଆପଣ ମୋତେ ବିଜ୍ଞପ୍ତି ଦେଖାଇ ଦିଅନ୍ତୁ ଯେଉଁଟା ଓଡ଼ିଆ ଭାଷାରେ ପ୍ରକାଶ ପାଉଛି। ଏପରିକି ବଦଳି ନିଷ୍ପତ୍ତି, ଯେଉଁ ବଦଳି ନିର୍ଦ୍ଦେଶନାମା ବାହାରୁଛି, ଅମୁକ IAS officer ଅମୁକ ଜାଗାରେ ନିଯୁକ୍ତି ପାଇଲେ, ଏତକ ବି ତ ଓଡ଼ିଆରେ ବାହାରୁନାହିଁ। ଆମେ ଦେଖୁଛୁ ଆଜ୍ଞା, କେନ୍ଦ୍ର ସରକାରଙ୍କର ସବୁ ବିଜ୍ଞପ୍ତି ଆଜିକାଲି ହିନ୍ଦୀରେ ବାହାରୁଛି, ଓଡ଼ିଶା ସରକାରଙ୍କର ବଦଳି ନିର୍ଦ୍ଦେଶ ମଧ୍ୟ ଇଂରାଜୀରେ। ମୋହନ ମାଝୀ ଯେଉଁଦିନ ସଚିବାଳୟକୁ ପ୍ରବେଶ କଲେ, ଲୋକସେବା ଭବନକୁ ପ୍ରବେଶ କଲେ, କହିଲେ ଯେ ଏଣିକି ସବୁ କାମ ଓଡ଼ିଆ ଭାଷାରେ ହେବ। ଦେଢ଼ ବର୍ଷ ବିତିଗଲାଣି। ବହୁ ସରକାର ସମାନ କଥା କହିଛନ୍ତି, କୌଣସି ସରକାର ସମୟରେ ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ ହେଇନାହିଁ। କୁଆଠୁ ହେବ, କୁଆଡ଼ୁ ହେବ? ଆରେ ଭାଇ, ତମର ପରା 2 ଜଣ ଯାକ ମୁଖ୍ୟ ଶାସନ ସଚିବ ଯେଉଁ ନିଯୁକ୍ତି କଲଣି, 2 ଜଣ ଯାକ ଅଣ ଓଡ଼ିଆ। ତମ ଶାସନର ଯେତେ ମଙ୍ଗୁଆଳ ସବୁ ଗୁଡ଼ାକ ପରା ଅଣ ଓଡ଼ିଆ ବସିଛନ୍ତି। ତମର ଗୃହ ସଚିବ ଅଣ ଓଡ଼ିଆ, ତମର ଉନ୍ନୟନ କମିଶନର ଅଣ ଓଡ଼ିଆ, ତମର BMC commissioner ଅଣ ଓଡ଼ିଆ, ତମର ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ। କିଏ ସେଠି ଓଡ଼ିଆ ବୁଝିବ? କିଏ ସେଠି ଓଡ଼ିଆରେ କାମ କରିବ? ଏବଂ ସେମାନେ କାହିଁକି କରିବେ? ତମେ ମୁଖ୍ୟ ଶାସନ ସଚିବଙ୍କୁ କହିଲ, ସେ ଗୋଟେ ଚିଠି ଲେଖିଦେଲେ, କାମ ସେଇଠି ସରିଲା। ଏମିତି କେତେ ଚିଠି ଲେଖା ହେଲାଣି? ଓଡ଼ିଆ ବିରୋଧରେ ଓଡ଼ିଶା ଶାସନ କାମ କରୁଛି। ନବୀନ ପଟ୍ଟନାୟକ ଓଡ଼ିଆ କହୁନଥିଲେ ବୋଲିକିରି ବହୁତ ଡ୍ରାମା ହେଇଛି ସେତେବେଳେ, ବହୁତ ନାଟକବାଜି ହେଇଛି, ବହୁତ ନୌଟଙ୍କି ହେଇଛି। ହେଲେ ଆମର ମନ୍ତ୍ରୀମାନେ ଯେଉଁ ଓଡ଼ିଆରେ କଥା ହେଉଛନ୍ତି, ସିଏ କ'ଣ ଓଡ଼ିଆ? ଆମର ଟିକେ ଉପମୁଖ୍ୟମନ୍ତ୍ରୀ, 2 ଜଣ ଯାକ ଉପମୁଖ୍ୟମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ ତ ହିନ୍ଦୀ କହୁଛନ୍ତି, ଓଡ଼ିଆ କହୁଛନ୍ତି, କୋଶଳୀ କହୁଛନ୍ତି ନା ସମ୍ବଲପୁରୀ କହୁଛନ୍ତି, କିଛି କିଛି ବୁଝା ପଡ଼ୁନି, ବଡ଼ ଅଦ୍ଭୁତ ଓଡ଼ିଆ କହୁଛନ୍ତି। ଆଉ ଜଣେ ଉପମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ, ସିଏ ଗୋଟେ ବିଚିତ୍ର ଓଡ଼ିଆ, ସେଟା ହିନ୍ଦୀ ଓଡ଼ିଆ ନା ସତରେ ଓଡ଼ିଆ? ମାନେ ପୁରୀରେ ରହୁଥିବା ଲୋକମାନଙ୍କର ଓଡ଼ିଆ ଉଚ୍ଚାରଣ ଗୋଟେ ପ୍ରକାର ଅଲଗା ହୁଏ, ଗୋଟେ ବଡ଼ ଶୁଦ୍ଧ ଉଚ୍ଚାରଣ ଆସେ। କାରଣ ଯେଉଁ ଅଛି ଯେ ଓଡ଼ିଆ ଭାଷାର ତାର ଯେଉଁ ଗୋଟେ ଉଚ୍ଚାରଣଗତ ସ୍ପଷ୍ଟତା ଅଛି, ସେଇଟା ଉପକୂଳ ଓଡ଼ିଶାରେ ଟିକେ ଅଧିକ ଥାଏ। ଉପକୂଳ ଓଡ଼ିଶାର ମନ୍ତ୍ରୀ ହିନ୍ଦୀ ଢାଞ୍ଚାରେ ଓଡ଼ିଆ କହୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଓଡ଼ିଆ ମଧ୍ୟ ସେ ହିନ୍ଦୀ ଢାଞ୍ଚାର ଓଡ଼ିଆ। ଆଉ କିଛି ମନ୍ତ୍ରୀ ତ ଓଡ଼ିଆ ଲେଖିପାରୁନାହାନ୍ତି, କେତେ ନାଁ କହିବି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ ଭାଷାରେ ସବୁ କାମ ଚାଲିବ। ଆଜ୍ଞା, କେଉଁଠି ଓଡ଼ିଆ ଭାଷାରେ ଶାସନ ଚାଲିବ? ଆପଣଙ୍କ କାର୍ଯ୍ୟାଳୟରୁ କେତୋଟି ଚିଠି ଆପଣ ଓଡ଼ିଆରେ ପ୍ରତିଦିନ ଲେଖୁଛନ୍ତି, ତାର ହିସାବ ଟିକେ ଦେଲେ। ଯେଉଁଦିନ ସରକାର ହେଲା ତାର ମାସେ ଭିତରେ ଗୋଟେ କମିଟି ଗଠନ କରାଗଲା। କୁହାଗଲା ଯେ ମେଡ଼ିକାଲ ଶିକ୍ଷା ଏଣିକି ଓଡ଼ିଆ ଭାଷାରେ ଦିଆଯିବ, ଯେଉଁଟା ଅନାବଶ୍ୟକ କଥା। ଓଡ଼ିଆ ଭାଷାରେ ମେଡ଼ିକାଲ ପଢ଼ିକିରି ଗୋଟେ ପିଲା କ'ଣ କରିବ? କାରଣ ଯିଏ ମେଡ଼ିକାଲ ପଢ଼ିବ, ଯିଏ ଡାକ୍ତର ହେବ, ସେ ପୃଥିବୀରେ ଯେକୌଣସି ଜାଗାରେ ଡାକ୍ତର ହେଇପାରିବ। ତାକୁ ଓଡ଼ିଆରେ ପଢ଼ିବାର କିଛି ଆବଶ୍ୟକତା ନାହିଁ। କାରଣ ଡାକ୍ତରଟା କେବଳ ଓଡ଼ିଶାରେ ରହିକରି ଓଡ଼ିଆ ପଢ଼ିକରି ଓଡ଼ିଶା ଲୋକଙ୍କର ସେବା କରିବା ଏମିତି କିଛି ମାନେ ନାହିଁ। ଯିଏ ଡାକ୍ତର ହେବ, he will be a global citizen. Odia ଠିକ୍ ଅଛି, ସରକାର ନିଷ୍ପତ୍ତି ନେଲେ। ଆଚ୍ଛା, ସେ କମିଟି କ'ଣ ରିପୋର୍ଟ ଦେଲା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଓଡ଼ିଶାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦେଢ଼ ବର୍ଷ ହେଲାଣି ଗଠନ ହେଇପାରିଲା ନାହିଁ। ଗୋଟେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଅଛି, ସେଇଟା ଗଢ଼ା ହେଇପାରିଲା ନାହିଁ। ଦଳେ ଅମଲାଙ୍କ ହାତରେ ସବୁ ଯାକ ସାହିତ୍ୟ ସଂସ୍କୃତି ଛାଡ଼ି ଦିଆହେଇଛି। ବାବୁମାନଙ୍କର ଯାହା ଇଚ୍ଛା ହେଲା, ଯିଏ ତାଙ୍କୁ ପୁରସ୍କାର ଦେଲା ତାକୁ ଡାକିଲେ, ଯାହାକୁ ଡରିଲେ ତାକୁ ପୁରସ୍କାର ଦେଲେ, ଚାଲିଛି। ଓଡ଼ିଶା ସରକାରଙ୍କର ଭାଷା ପ୍ରୀତି ଆଉ ସଂସ୍କୃତି ପ୍ରୀତି କେବଳ ଭାଷଣରେ ସୀମିତ। ଏବଂ ଆଉ ଗୋଟେ ଅତ୍ୟନ୍ତ ଭୟଙ୍କର କଥା ହେଇଛି ଆଜ୍ଞା ଇତିମଧ୍ୟରେ, ଯେକୌଣସି ସାହିତ୍ୟ ସଂସ୍କୃତି ସଭା ଦେଖିବେ ସେଠି ଶାସକ ଦଳର ନେତା ଏବଂ ସରକାରୀ ବାବୁମାନଙ୍କର ପ୍ରାବଲ୍ୟ ବଢ଼ିଯାଇଛି। ମନ୍ତ୍ରୀମାନେ ଆସିବେ ବୋଲି କଳାକାରମାନେ ରାସ୍ତାରେ ଠିଆ ହେଇକରି ନାଚୁଛନ୍ତି। ମନ୍ତ୍ରୀ ସତେ କି ରଜା, କଳାକାରଟା ବେଚାରା ହେଉଛି ନିରୀହ ପ୍ରଜା। କଳାକାର ପ୍ରତି ସାମାନ୍ୟ ସମ୍ମାନ ନାହିଁ। ମନ୍ତ୍ରୀମାନେ ସବୁଠି ଆଜ୍ଞା ବରପିଲା ହେଇଯାଇଛନ୍ତି ଆଜିକାଲି। ବିନା ବାଜାରେ ମନ୍ତ୍ରୀମାନଙ୍କୁ କେଉଁ ସଭାକୁ ଯିବାକୁ ଆଉ ଇଚ୍ଛା ହେଉନି। ସଂସ୍କୃତି ମନ୍ତ୍ରୀ ଗୋଟେ ସଭାକୁ ଆସୁଛନ୍ତି, ସଭା ବାହାରେ ଢୋଲ ତାମସା ବାଜୁଛି, ଢୋଲ ତାସା ନିଶାନ ବାଜିକରି ମନ୍ତ୍ରୀଙ୍କୁ ସ୍ୱାଗତ କରାହେଉଛି। ସବୁ ସଭାରେ ଇଏ ଗୋଟେ ସାଧାରଣ ଦୃଶ୍ୟ ହେଇଗଲାଣି, ଏପରିକି ସାହିତ୍ୟ ସଭାରେ ମଧ୍ୟ। ଆରେ ଭାଇ, ସାହିତ୍ୟ ସଭାରେ ଯଦି ସୀତାକାନ୍ତ ମହାପାତ୍ର ଆସୁଛନ୍ତି, ତାଙ୍କ ପାଇଁ କେବେ ଦିନେ ଢୋଲ ବଜେଇଛ? ଯଦି ପ୍ରତିଭା ରାୟ ଆସୁଛନ୍ତି, ତାଙ୍କ ପାଇଁ କେବେ ଦିନେ ଢୋଲ ବଜେଇଛ? ଏବଂ ମନ୍ତ୍ରୀମାନେ କେଉଁଠି ଓଡ଼ିଆରେ କାମ କରୁଛନ୍ତି ଆଜ୍ଞା ମୁଁ ଦେଖିନି। ମୁଁ ସତ କଥା କହୁଛି, ମୁଁ ଇତିମଧ୍ୟରେ ପାଖାପାଖି 1000 1500 ବିଜ୍ଞପ୍ତି ଦେଖିଲି ବିଭିନ୍ନ ସରକାରୀ ୱେବସାଇଟ୍ରେ। କେଉଁ ବିଜ୍ଞପ୍ତି ତ ଓଡ଼ିଆରେ ବାହାରୁନାହିଁ। ଚିଠି କ'ଣ ପାଇଁ ଲେଖୁଛ? କାହାକୁ ଚିଠି ଲେଖୁଛ? ନାଟକବାଜି କ'ଣ ପାଇଁ କରୁଛ? ଭାଇ, ଓଡ଼ିଆ ମାରଣ ସରକାର ଓଡ଼ିଶାରେ ଚାଲିଛି। ନା ତମେ ଓଡ଼ିଆ ଭାଷାର ପ୍ରୟୋଗ ଶାସନରେ କରୁଛ, ନା ଓଡ଼ିଆ ଭାଷାର ପ୍ରୟୋଗ ତମ ସରକାରୀ ଦଳର କାର୍ଯ୍ୟକ୍ରମରେ କରୁଛ। ଯଦି ବି କରୁଛ, ଏତେ ବିକୃତ ଆଉ ଏତେ ଅଶୁଦ୍ଧ ଓଡ଼ିଆ ଯେ ତାକୁ ପଢ଼ି ହେଉନାହିଁ। ତମେ ନିଜେ ନିଜର ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆରେ କେଉଁଠି ନାହାନ୍ତି ଆଜ୍ଞା କୁଳପତି। ମୁରବୀ ବିହୀନ ବିଶ୍ୱବିଦ୍ୟାଳୟ ଚାଲିଛି। ସଂସ୍କୃତି ମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଏକ। ଦେଢ଼ ବର୍ଷ ହେଲାଣି ସବୁ ବିଶ୍ୱବିଦ୍ୟାଳୟ ମୁଣ୍ଡବିହୀନ ମୁରବୀ ବିହୀନ ଭାବରେ ଚାଲିଛନ୍ତି। କେବଳ ଅନ୍ଧାରରେ ବାଲି ବୁଡ଼େ, ମାନେ ଅନ୍ଧାରରେ ବାଡ଼ି ବୁଲା ଛଡ଼ା ଏ ସରକାର ଆଉ କିଛି କରୁନାହାନ୍ତି। ଏବଂ ଓଡ଼ିଆ ଭାଷାକୁ ନେଇକରି ଏ ଯେଉଁ ସରକାରୀ ସୁଆଙ୍ଗ, ଏଇଟା ବନ୍ଦ କରନ୍ତୁ। ଏ ଚିଠିର କିଛି ମୂଲ୍ୟ ନାହିଁ। ଏମିତି ହଜାର ଚିଠି ଆଜ୍ଞା ଆମେ ଦେଖିଲୁଣି, କୌଣସି ଚିଠିରେ ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ନାହିଁ। ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଆ ଭାଷା ନାଁରେ ଆମକୁ ପ୍ରତାରଣା କରୁଛନ୍ତି, ଆମ ସହିତ ଛଳନା କରୁଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।